ବର୍ତ୍ତମାନ ଆମେ ଗାଁକୁ ପଳେଇ ଯାଉଛୁ। ଆମର ବ୍ୟାଗ୍ ରଖିତେ ଜାଗା ନାହିଁ, ସେଇଟା ଆମେ ଆଗ ରଖିଛୁ। ଇଏ ମିଷ୍ଟର କାଳିଆ ଆଉ ଇଏ ମାନସ। ଆଉ ମୁଁ ଯାଉଛି ଛାଡ଼ିତେ। ଆମେ ଏବେ ଯାଉଛୁ, ଯାଇକି ତୁମକୁ ଦେଖାଉଛି ଆଉ। ଭାଇ, ଏତେ ଭିଡ଼ ଜାମ୍ ଯେ।
ଫ୍ଲାଇଟ୍ରେ ପଳେଇ ସବୁଠୁ ବେଷ୍ଟ।
ଭାଇ, ତମ ଭଳିଆ ଆମେ ବଡ଼ ଲୋକିଆ ନୁହେଁ ହେଲା। ଫ୍ଲାଇଟ୍ରେ ପଳେଇବା, 6000 ଟଙ୍କା ଦେଇ ଫ୍ଲାଇଟ୍ରେ ପଳେଇବା। ଆମେ କାହିଁକି ଜେନେରାଲ ବସିକି ନ ଯିମୁ? ଟଙ୍କା 400 କାହିଁକି ନ ଯିମୁ କହ? ଆମେ ଭାବୁଛୁ ଆମ ଟ୍ରେନ୍ ଏଇଟା ଠିଆ ହେଇଛି ବୋଲି, ଦେଖିଲା ଏଇଟା ପୁରା ଏସି ହେଲା। ଆମେ ସକ୍ ହେଇଗଲୁ। ତ ଯେ ରିଜର୍ଭେସନ୍ ଟିକେଟ୍ କାଟିକି ଏସିରେ ଯିମୁ। ବ୍ୟାଚଲର ହେଇକି ତିନି ଜଣ ଯିବେ, ଏତିକି ଲଗେଜ ନେଇକି ଯାଉଛନ୍ତି। ତିନି ଜଣଙ୍କର ଏତିକି ଲଗେଜ। କ'ଣ?
ଉଠେଇଥିଲୁ ନେଇଥିଲୁ ଆମକୁ 4ଟା ରାତିରୁ, ଏତେ ଲଗେଜ କିଣିକି ଆଇଲା।
ଉଠିଲାଣି କେତେଟା?
ମୁଁ 4ଟା ବେଳେ ଉଠିଲିଣି।
ମୁଁ 4ଟାରେ ଉଠିଛି।
କାଳେ ତୁ ପୁଷ୍ପା ହେଇକି ଯିବୁ ନା ଏଇଭଳିଆ ଯିବୁ ତୁ?
ସାଲା ଝୁକେଗା ନାହିଁ।
ହଁ, ଆଉ ଆମ ଟ୍ରେନ୍ ଆସିନାହିଁ ଏପର୍ଯ୍ୟନ୍ତ। ଆମ ଟ୍ରେନ୍ କେତେବେଳେ ଆସିବ, ଆମେ କେତେବେଳେ ଯିବା ଗାଁକୁ ଯିବା ପାଇଁ? ହେନେ ଗାଁକୁ ଯିବା ପାଇଁ ହେଲେ ତା ଖୁସି ଗୋଟେ ଅଲଗା ମଜାଦାର ଖୁସି। ଆଉ ତୁ ପଳେଇବନି, ଘରେ ପଳେଇ ଯା।
ଏତିକ ଟ୍ରେନ୍ ଭିତରେ ଗୋଟେ ବିରକ୍ତ ନାହିଁ କ'ଣ ଯାଇଥିଲା ଯାଇତେ ଗ୍ୟାସଟା ଯୋଉ କରିବ।
ଭାଇ, ତା ଗ୍ୟାସ୍ ତୁ ମାନେ ଇଏ କରିପାରିବ ବହୁତ ଅଛି।
ସବୁଠୁ ବେଟର ତ ଫ୍ଲାଇଟ୍ରେ ପଳେଇବ, 2 ଘଣ୍ଟା ଯାଇବ।
କୋଉଥିରେ ଯିବୁ? ଫ୍ଲାଇଟ୍ରେ ଯିବୁ?
ଟ୍ରେନ୍ରେ ଯାଇ।
ପଇସା ନାହିଁ, ଫ୍ଲାଇଟ୍ରେ ଯାଉଛି। ଆଉ ଜେନେରାଲ ଟିକେଟ୍ କାଟି ମୁଁ 400 ଟଙ୍କା ଦେଇକି ଘରୁ ପଳେଇ।
ଗାଡ଼ି କାଟି ପାରିଲି, ବ୍ୟାଗ୍ କିଣି।
ଗାଡ଼ି କାଟି ପାରୁନି ଶଳା, ପଇସା ନାହିଁ।
କାଳେ ତୋର ଏଇ ବ୍ୟାଗଟା କେତେ ବର୍ଷ ହେଲାଣି? କେତେ ବର୍ଷ?
8 ବର୍ଷ ହେଇଗଲା ବ୍ୟାଗଟା।
8 ବର୍ଷ ହେଲାଣି ସେଟା ଧରି ଚାଲିଛି।
600 ଟଙ୍କା ନେଇଥିଲା ହାଇଦ୍ରାବାଦ।
ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ି ଦେଇଛି, କିନ୍ତୁ ଆମେ ଯାଉନାହୁଁ ତା ଦେହରେ। ଲାଇଫ୍ରେ ଏତେ ଭଲ ସାୱାର କେଉଁଠି ବି ଲୋକ ପାଇଥିବେନି। ପୁରା ମଜା ନେଇକି ସେ ଗାଧଉଛି ତା ଦେହରେ ଭଲ। ଆଉ କଣ ବେଶ ଗାଧଉଛି, ମାନେ ଗୋଟେ କେତେ ଭଲ।
କାଲି ଘରେ ଗାଧେଇ ହବ?
ନାଇଁ, ସେ କ'ଣ କାଳିଆ ନା କ'ଣ, ଦିନେ ଛଡ଼ା ଦିନେ ଗାଧେଇବ?
ଆମକୁ ଖାଇଦେବ।
ନାଇଁ।
ରାତିରେ ଉଠିକି।
ସେ ଦିନେ ଶୁଣୁ, କାଳିଆ ହେଇଦିନେ ସେ ଦିନେ ଛଡ଼ା ଦିନେ ଗାଧେଇଥାନ୍ତା ହେଲା। ସେ କାଳିଆ ନୁହଁ। ତୁ ଡେଲି ଗାଧଉଛୁ, ଲୋକ ଖରାପ କଣ ହେଲା? ଗରମ ଦିନ ଗାଧଉନା।
ଭୋକରେ କଣ ମରିବା? 4ଟାରେ ଉଠି କଣ କଲୁ?
ଆମ ଟ୍ରେନ୍ ପୁରା ଆସି ପ୍ଲାଟଫର୍ମରେ ରେଡ଼ି ହେଇଯାଇଛି। ଏବେ ଆମେ ଖାଲି ବସିକି ଯିବା। ମୋ ଭାଇ ବହୁତ ଦିନ ପରେ ଯାଉଛନ୍ତି ୟାର। ବର୍ତ୍ତମାନ ଆମ ସିଟ୍ ମିଳିଯାଇଛି। ମୋର ଏଇ ଉପର ସିଟ୍ଟା। ଇଏ ମନୁଆ, ଇଏ କାଳିଆ ପୁଷ୍ପା, କାଳିଆ ପୁଷ୍ପା। ହଉ ମାନସ, ଏବେ ଯା ତୁ।
ଯା ଯା, ସବୁ ଦେଖି ଚାହିଁକି।
ଆମ ଟ୍ରେନ୍ ଛାଡ଼ୁ ନାହିଁ, ହେଇଗଲାଣି, ଟାଇମ୍ ହେଇଗଲାଣି, ଛାଡ଼ିବା। ପଳେଇବ ର, ଛାଡ଼ୁ, ପଳେଇବ, ଯିବୁ ଟିକେ ପଛ। ହଉ ଯା, ହଉ ଦେଖିକି ଯିବ। ତୁ ପହଞ୍ଚିକି ଫୋନ୍ କର। ହଁ, ଆମ ଟ୍ରେନ୍ ଛାଡ଼ିଦେଲା ଏବେ, ମସ୍ତ ଯିବା ଏବେ। ଚାଲ ଯିବା ଓଡ଼ିଶା। ଆଉ ଯିବା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ମୁଁ ଜାଣିନି।
ଦିଗି ଏବେ ହବ ରାତିରେ, ରାତି 2ଟା ବେଳକୁ ଚେଞ୍ଜ।
ଟ୍ରେନ୍ର ଏଇ ଯେଉଁ ମଜାଟା ମାନେ ଲାଇଫ୍ର ଆଉ କେଉଁଠି ବି ମିଳିବ। ତ ମାନେ ଏଇଟା ପୁରା ହଲି ହଲିକି ଯିବା, ପୁରା ଅଲଗା ପ୍ରକାର ଫିଲ୍ ଭାଇ। ଆମ ବ୍ୟାଗ୍ ସବୁ କୋଉ ଭଳିଆ ରହିଛି ଦେଖ। ତାପରେ ସେ ଗୋଡ଼ ଦେଇକି ଶୋଇଛି, ଆଉ ତଳେ ସେ ବସିଛି, ଆଉ ମୁଁ ତ ପୁରା ମौज କରିକି ଶୋଇଛି। ଆଉ ଫାଇନାଲି ସକାଳୁ ରାତି ସକାଳୁ ହେଇଗଲାଣି। ଭିଡ଼ ମାନେ ପୁରା କିସ ମସ୍ତ। ଏବେ ଭୁବନେଶ୍ୱରର ଗାଡ଼ି ଲଗେଇ ଦେଇଛି ଆମ ଟ୍ରେନ୍। ଏବେ କେତେ ଅପେକ୍ଷାର ଫଳ ଏବେ ଆଉ 2-3 ଘଣ୍ଟା ପରେ ମିଳିବ ଆମକୁ। ଆସୁନ, କ'ଣ ନେଇକି ଯିବା।
ତୋରି ପାଦରେ ପାଦ ମିଶେଇ ଚାଲିବାକୁ।
ଫାଇନାଲି ଆମେ ଭଦ୍ରକ ପହଞ୍ଚିଗଲୁ। ମସ୍ତ ଆମ ଗାଡ଼ି ଏଇଟା, ଏବେ ଯିବା।